ଆଇପିଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। କଟକ ଭୁବନେଶ୍ୱରରେ ବଦଳିଛନ୍ତି ଡିସିପି। ଭୁବନେଶ୍ୱର ଡିସିପି ହେଲେ ଉମାଶଙ୍କର ଦାସ। ପୂର୍ବରୁ ପୁରୀ ଏସ୍ପି ଥିଲେ ଉମାଶଙ୍କର ଦାସ। ସେପରି କଟକ ଡିସିପି ହେଲେ ପ୍ରତୀକ ସିଂ। ସେ ପୂର୍ବରୁ କନ୍ଧମାଳ ଏସ୍ପି ଥିଲେ। ଏମ୍ ଅକ୍ଷୟ ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି ହୋଇଛନ୍ତି। ସେପରି ସତ୍ୟଜିତ ମହାନ୍ତି ଫାୟାର ସର୍ଭିସ ଏବଂ ହୋମଗାର୍ଡ ଡିଜି ହୋଇଛନ୍ତି। ଲଳିତ ଦାସ ଏଡିଜି କମ୍ୟୁନିକେସନ ହୋଇଛନ୍ତି। ସେଭଳି ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି ଆର୍ କେ ଶର୍ମା। ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି ADG crime branch. Praveen Kumar IG ଆଇନ ଶୃଙ୍ଖଳା ଭାବେ ନିଯୁକ୍ତି ପାଇଛନ୍ତି। ଅନୁପ କୁମାର ସାହୁ ଡିଆଇଜି ଗୁଇନ୍ଦା ବିଭାଗ ଭାବେ ନିଯୁକ୍ତ ହୋଇଛନ୍ତି। ସାର୍ଥକ ଷଡ଼ଙ୍ଗୀ କ୍ରାଇମବ୍ରାଞ୍ଚ ଏସ୍ପି ହୋଇଥିବା ବେଳେ ଅଖିଳେଶ୍ୱର ସିଂ ହୋଇଛନ୍ତି ପୁରୀ ଏସ୍ପି। ସାରା ଶର୍ମାଙ୍କୁ ଭିଜିଲାନ୍ସ ଅର୍ଗାନାଇଜେସନ ଦାୟିତ୍ୱ ଦିଆଯାଇଛି। ବିନୀତ ଅଗ୍ରୱାଲଙ୍କୁ କନ୍ଧମାଳ ଏସ୍ପି ଦାୟିତ୍ୱ ଦିଆଯାଇଛି। ସାଗରିକା ନାଥ ସୁନ୍ଦରଗଡ଼ ଏସ୍ପି ଭାବେ ନିଯୁକ୍ତି ହୋଇଛନ୍ତି। ସୌମ୍ୟା ମିଶ୍ରଙ୍କୁ ଟ୍ରାଫିକ୍ ଡିସିପିର ଦାୟିତ୍ୱ ଦିଆଯାଇଛି। ରାହୁଲ ଜୈନଙ୍କୁ ନୂଆପଡ଼ା ଏସ୍ପି ଦାୟିତ୍ୱ ଦିଆଯାଇଛି। ଏସ୍ ଜମାଦାରଙ୍କୁ ଦେଓଗଡ଼ ଏସ୍ପି ଦାୟିତ୍ୱ ଦିଆଯାଇଥିବା ବେଳେ ତପନ କୁମାର ପଟ୍ଟନାୟକଙ୍କୁ ଗଜପତି ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। ବଡ଼ ଖବର ଯାହା ରହିଛି, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଆପଣ ଶୁଣିପାରୁଥିବେ ଯେମିତି ଡିସିପି ଭୁବନେଶ୍ୱର ଥିଲେ, ତାଙ୍କୁ ବର୍ତ୍ତମାନ ଯଦି କୁହାଯାଇପାରିବ ଗୋଟେ ବଡ଼ ଯେମିତି ସାଗରିକା ନାଥ ସୁନ୍ଦରଗଡ଼ ଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ଟ୍ରାଫିକ୍ର ଡିଏସ୍ପି ଭାବରେ ଥିଲେ, ଆମେ ଜାଣିଛନ୍ତି ସାଗରିକା ନାଥକୁ। ସୌମ୍ୟା ମିଶ୍ରଙ୍କୁ ଟ୍ରାଫିକ୍ ଡିସିପି ଦାୟିତ୍ୱ ଦିଆଯାଇଛି ତାଙ୍କ ସ୍ଥାନରେ। ସେଭଳି ଭାବରେ ଅଖିଳେଶ୍ୱର ସିଂ ପୁରୀ ଏସ୍ପି ବର୍ତ୍ତମାନ ହେଇଛନ୍ତି ଏବଂ ପୁରୀ ଏସ୍ପି ଥିଲେ ଉମାଶଙ୍କର ଦାସ, ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଡିସିପି ପଦରେ ଅଭିଯୁକ୍ତ କରାଯାଇଛି। ସେପରି କଟକ ଡିସିପି ହେଇଛନ୍ତି ପ୍ରତୀକ ସିଂ, ସେ ଥିଲେ କନ୍ଧମାଳର ଏସ୍ପି। ଏବଂ ସେହିପରି ଭାବରେ ଯଦି କୁହାଯାଇପାରିବ ରାହୁଲ ଜୈନ ନୂଆପଡ଼ା ଏସ୍ପିର ଦାୟିତ୍ୱ ନେଇଛନ୍ତି। ସାରା ଶର୍ମାଙ୍କୁ ଭିଜିଲାନ୍ସ ଅର୍ଗାନାଇଜେସନର ଦାୟିତ୍ୱ ଦିଆଯାଇଛି। ଅଖିଳେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ ଦିଆଯାଇଛି। ସାର୍ଥକ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ଏଡିଜି କ୍ରାଇମବ୍ରାଞ୍ଚ ହୋଇଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି ଆର୍ କେ ଶର୍ମା। ଲଳିତ ଦାସ ଏଡିଜି କମ୍ୟୁନିକେସନ ହୋଇଛନ୍ତି। Satyajit Mohanty fire service and home guard DG ଭାବରେ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ଦିଆଯାଇଛି। ଏବଂ ସେହିପରି ଭାବରେ ଏମ୍ ଅକ୍ଷୟ ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି କରାଯାଇଛି।
ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ଆଇପିଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ପୁରାପୁରି କରାଯାଇଛି।
ଦେଖନ୍ତୁ, ରାଜ୍ୟରେ ଆଇପିଏସ୍ ସ୍ତରରେ ଅଦଳ ବଦଳ ହେବ ବୋଲି ବହୁ ଦିନରୁ କଳ୍ପନା ଜଳ୍ପନା କରାଯାଉଥିଲା। ଆମେ ମଧ୍ୟ ଏ ସମ୍ପର୍କରେ କିଛି ସମ୍ୟକ ସୂଚନା ଆମର ଦର୍ଶକମାନଙ୍କୁ ଦେଇଥିଲୁ ପୂର୍ବରୁ ଯେ ଭୁବନେଶ୍ୱର ଡିସିପି ଯେତେବେଳେ ଆଡ଼ିସନାଲ କମିଶନର ହେଇ ପ୍ରମୋସନ୍ ପାଇଲେ ଡିଆଇଜି ପାଇବାକୁ, ସେତେବେଳେ ଡିସିପି ପୋଷ୍ଟ ଖାଲି ପଡ଼ିଥିଲା ଏବଂ ଆଶା କରାଯାଉଥିଲା ଯେ ପୁରୀର ଯେଉଁ ଦୁଇ ଜଣ ଆଇପିଏସ୍ଙ୍କ ନାଁ ଶୁଣାଯାଉଥିଲା, ତା ଦେହରେ ପୁରୀର ଯିଏ ଏସ୍ପି ଅଛନ୍ତି ଉମାଶଙ୍କର, ତାଙ୍କ ନାଁ ଅଗ୍ରାଧିକାର ଆଗ ଧାଡ଼ିରେ ଥିଲା। ତେଣୁ ସେଇଆ ହିଁ ହେଲା। ଉମାଶଙ୍କର ବର୍ତ୍ତମାନ ଡିସିପି ଭାବରେ ତାଙ୍କର ବଦଳି କରାଯାଇଛି ଭୁବନେଶ୍ୱରକୁ ଏବଂ ସାଗରିକା ନାଥ ଯିଏ ଥିଲେ ଟ୍ରାଫିକ୍ ଡିସିପି, ତାଙ୍କୁ ଏଠାରୁ ବଦଳି କରାଯାଇ ତାଙ୍କ ବଦଳରେ ସୌମ୍ୟା ମିଶ୍ରଙ୍କୁ ଏଠାରେ ପୋଷ୍ଟିଂ ଦିଆଯାଇଛି ଏବଂ ତାଙ୍କୁ ଏସ୍ପି ଭାବରେ ବଦଳି କରାଯାଇଛି। ଏବଂ ସତ୍ୟଜିତ ମହାନ୍ତି ଯିଏ ଥିଲେ ଇଣ୍ଟେଲିଜେନ୍ସ ଏବଂ ଫାୟାର ଆଉ ହୋମଗାର୍ଡ଼ର ଯେଉଁ ଡିଜି ଭାବରେ ଥିଲେ, ତାଙ୍କ ପାଖରୁ ଇଣ୍ଟେଲିଜେନ୍ସ ଟି କାଢ଼ି ନିଆଯାଇଛି। ସେ ଡିଜି ଭାବରେ ରହିବେ। ଫାୟାର ଏବଂ ଯେଉଁ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରାଯାଇଛି, ଫାୟାର ଡିଜି ଭାବରେ ରହିବେ ଏବଂ ହୋମଗାର୍ଡ଼ ଡିଜି ଭାବରେ ସେ ଅବସ୍ଥାପିତ ହେଇକି ରହିବେ। ଏବଂ ଲଳିତ ଦାସ ଯିଏ ରହିଛନ୍ତି, ଆଇପିଏସ୍ ଲଳିତ ଦାସ, ଯିଏ ଥିଲେ ସିଏମ୍ଡି ପୋଲିସର ଥିଲେ ହାଉସିଂ ବୋର୍ଡ଼ର, ତାଙ୍କୁ ଏଡିଜିପି କମ୍ୟୁନିକେସନ୍ ଭାବରେ ଅବସ୍ଥାପିତ କରାଯାଇଛି। ସେଇଭଳି ଯଦି ଦେଖିବା ତାହେଲେ ଯେଉଁ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କୁ ସେ ଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଥିଲେ, କେନ୍ଦ୍ରାଞ୍ଚଳ ଆଇଜି ଥିଲେ, କ୍ଷମା କରିବେ, କେନ୍ଦ୍ରାଞ୍ଚଳ ଆଇଜି ଥିଲେ ଏବଂ ତାଙ୍କୁ ସେ ଆଡ଼ିସନାଲ ଡିଜି ପୋଷ୍ଟକୁ ଯେତେବେଳେ ପ୍ରମୋସନ୍ ପାଇଥିଲେ, ତାଙ୍କୁ ସିଆଇଡି ସିବିର ଆଡ଼ିସନାଲ ଡିଜି ଦାୟିତ୍ୱରେ ରଖାଗଲା। ତାଙ୍କର ଯେଉଁ ପୂର୍ବରୁ ସେ ଥିଲେ।
ଏବଂ ଯେଭଳି ଭାବରେ କୁହାଯାଉଛି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ କରାଯାଇଛି ଏଡିଜି କ୍ରାଇମବ୍ରାଞ୍ଚ, ଏଙ୍କୁ ପ୍ରମୋସନ ମିଳିଥିଲା। ଏବଂ ଯେମିତି ପ୍ରବୀଣ କୁମାର ଆଇଜି ମଧ୍ୟ ଶୃଙ୍ଖଳା ଭାବରେ ଦାୟିତ୍ୱ ପାଇଛନ୍ତି। ଏବଂ ଯେଉଁ ଇଣ୍ଟେଲିଜେନ୍ସ ବିଭାଗଟା ମଧୁ ସତ୍ୟଜିତ ମହାନ୍ତିଙ୍କଠୁ କଢ଼ାଗଲା, ସେ ଇଣ୍ଟେଲିଜେନ୍ସ ବା ଗୁଇନ୍ଦା ନିର୍ଦ୍ଦେଶକ ହେଇଛନ୍ତି ବର୍ତ୍ତମାନ ଆର୍ କେ ଶର୍ମା।
ଆଉ ସତ୍ୟଜିତ ମହାନ୍ତିଙ୍କୁ ଫାୟାର ସର୍ଭିସ ଆଉ ହୋମଗାର୍ଡ ଡିଜି ଭାବେ ଦାୟିତ୍ୱ ଦିଆଯାଇଛି।
ସେ ଅଲରେଡି ସେଥିରେ ଥିଲେ।
ଇତିଶ୍ରୀ, ଚର୍ଚ୍ଚା ଆକଳନ କରାଯାଉଥିଲା ଯେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବ ଏବଂ ବର୍ତ୍ତମାନ ସେୟା ହିଁ ହେଲା। କଟକ ଭୁବନେଶ୍ୱରରେ ବଦଳି କରାଯାଇଛି ଡିସିପି। ଭୁବନେଶ୍ୱର ଡିସିପି ହୋଇଛନ୍ତି ଉମାଶଙ୍କର ଦାସ। ପୂର୍ବରୁ ସେ ପୁରୀ ଏସ୍ପି ଥିଲେ। କଟକ ଡିସିପି ହୋଇଛନ୍ତି ପ୍ରତୀକ ମିଶ୍ର। କନ୍ଧମାଳ ଏସ୍ପି ସେ ପୂର୍ବରୁ ଥିଲେ ଏବଂ ବହୁତ ଭଲ ଭାବରେ ଦାୟିତ୍ୱ ନିଭାଇଥିଲେ।
ଏବଂ ନିରଦ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ନିରଦ, ପ୍ରକୃତରେ ଇଏ ଗୋଟେ ବଡ଼ କଥା କୁହାଯାଇପାରିବ, କିଛି ଅଦଳ ବଦଳ ହେଇଛି ଜଣାପଡ଼ୁଛି। ୟାର ଇମ୍ପାକ୍ଟ ବା ପ୍ରଭାବ ପ୍ରକୃତରେ କେତେ ପଡ଼ିବାକୁ ଯାଉଛି? ମୁଁ ଗୋଟିଏ ଖାଲି ଏକ୍ଜାମ୍ପଲ ନେବି, ଯେମିତି ସାଗରିକା ନାଥ। ସାଗରିକା ନାଥ ଏଇଠି କିନା ଯେତେବେଳେ ଟ୍ରାଫିକ୍ ଡିସିପି ଥିଲେ, କେତେ ଭଲ କାମ କରୁଥିଲେ, ଏକୁ ନେଇକି ବଡ଼ ଚର୍ଚ୍ଚା ଥିଲା। ସୌମ୍ୟା ମିଶ୍ରଙ୍କୁ ତାଙ୍କ ଜାଗାରେ ଅଣାଯାଇଛି, ତାଙ୍କୁ ସୁନ୍ଦରଗଡ଼ ଏସ୍ପି ଭାବରେ କରିଦିଆଯାଇଛି, ବଦଳି କରିଦିଆଯାଇଛି ବୋଲି କୁହାଯାଇପାରିବ। ତେଣୁ କ'ଣ କୁହାଯାଇପାରିବ, ୟାର ପ୍ରଭାବ ଗୋଟେ ସୁଫଳ ବା ଦେଖିବାକୁ ମିଳିବ କି ଆଗକୁ?
ଦେଖନ୍ତୁ, ଅନେକ ଯୋଜନା କରିଥିଲେ ଟ୍ରାଫିକ୍ ଉପରେ ଯିଏ ରହିଛନ୍ତି ସାଗରିକା ନାଥ, ସେ ଅନେକ ଯୋଜନା କରିଥିଲେ ଟ୍ରାଫିକ୍ ଭିଜନ, ଯେମିତିକି 2030 ପାଇଁ ସେ ଭିଜନ କରିଥିଲେ ଏବଂ ତା ସେହି ସମ୍ପର୍କରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥିଲେ। ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରେ କିଭଳି ଭାବରେ ଟ୍ରାଫିକ୍ର ଲାଇଟନିଂ ବଦଳିବ ଏବଂ ଯେଉଁ ଲାଇଟ୍ କ୍ୟାମେରା ରହିଛି ସେ କ୍ୟାମେରା କେମିତି ଇନଷ୍ଟଲ୍ କରାଯିବ ଏବଂ ତା ସହିତ ଯେଉଁ ଆପଣ ଜାଣିଥିବେ ଗତ 8 ଦିନ ତଳେ ଆମର ଯିଏ ସହଯୋଗୀ ଥିଲେ ଦୁଷ୍ମନ୍ତ, ସେ ଟ୍ରାଫିକ୍ ଡିସିପିଙ୍କ ସହିତ ଯେତେବେଳେ ୱାନ୍ ଟୁ ୱାନ୍ କରୁଥିଲେ, ଏକ୍ସକ୍ଲୁସିଭ୍ ୱାନ୍ ଟୁ ୱାନ୍ କରୁଥିଲେ, ସେତେବେଳେ ଯେଉଁ ରହିଛି ନ୍ୟାସନାଲ୍ ହାଇୱେରେ ଯେଉଁ ଗାଡ଼ି ଯାଉଛି ୱାନ୍ ୱେ ପାସିଂ କେମିତି କରାଯିବ ତାକୁ ମଧ୍ୟ ସେ ନୂଆ କରି ଭୁବନେଶ୍ୱରରେ ଲାଗୁ କରିବାକୁ ଯାଉଥିଲେ ଏବଂ ଏହା ସହିତ ଅନେକ ଯୋଜନା ଟ୍ରାଫିକ୍ ଉପରେ ନୂଆ ଯୋଜନା କରିଥିଲେ। ସୌମ୍ୟା ମିଶ୍ର ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି, କାରଣ ଆଇପିଏସ୍ ସ୍ତରରେ ଯେଉଁ ସୌମ୍ୟା ମିଶ୍ର ବର୍ତ୍ତମାନ ଆସୁଛନ୍ତି ସେ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼, ସେ ସୁନ୍ଦରଗଡ଼ରୁ ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ନାଁ ରହିଛି। ତେଣୁ ଆଶା କରାଯିବ ସାଗରିକା ନାଥଙ୍କ ଯେଉଁ କାର୍ଯ୍ୟଶୈଳୀ ଥିଲା ତାକୁ ଆପଣେଇକି କିଛି ନୂଆ ଜିନିଷ ବି ସେ ଆପଣେଇବେ। ଭୁବନେଶ୍ୱର ଭଳି ଏକ ଜନଗହଳିପୂର୍ଣ୍ଣ ଯେଉଁ ରାସ୍ତା ରହିଛି ସେ ଟ୍ରାଫିକ୍ କେମିତି ଭଲରେ ଚାଲିବ।
ନିରଦ, ଏ ଭିତରେ ଆଉ ଗୋଟେ ବଡ଼ ଆସୁଛି। ଆମେ ଯଦି ଉମାଶଙ୍କର ଦାସଙ୍କ କଥା କହିବା, ପୁରୀ ଏସ୍ପି ଥିଲେ ଏବଂ ଏଙ୍କୁ ନେଇକି ବହୁତ ଚର୍ଚ୍ଚା କରାଯାଏ। ଇଏ ବହୁତ ବହୁତ ଅଧିକ ଭଲ କାମ କରନ୍ତି, ଏକଥା ମଧ୍ୟ କୁହାଯାଏ। ଏ ସାମ୍ନାକୁ ବହୁତ ଆସନ୍ତିନି।
ରଥଯାତ୍ରାର କାର୍ଯ୍ୟକୁ ଯଦି ଆମେ ଦେଖିବା, ଶୃଙ୍ଖଳାଗତ ଭାବରେ ବହୁତ ଭଲ ପରିଚାଳନା।
କିନ୍ତୁ ଭୁବନେଶ୍ୱର ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ କୁହାଯାଇ ପାରିବ କି? କାରଣ ଅନୁପ ସାହୁଙ୍କ କଥା ବି ଯଦି ଦେଖିବା, ଇଙ୍କର ବି ଗୋଟେ ଅଲଗା ପ୍ରକାର ଗୋଟେ ସଫଳତା ଥିଲା। ତେଣୁ ଉମାଶଙ୍କର ଦାସ ଯେତେବେଳେ ବଦଳି ହେଇକି ଆସୁଛନ୍ତି, ଭୁବନେଶ୍ୱର ଡିସିପି ଦାୟିତ୍ୱ ନେବେ, ତେଣୁ କ'ଣ କୁହାଯାଇ ପାରିବ?
ଦେଖନ୍ତୁ, ଯେତେବେଳେ ଏଠି ସତ୍ୟବ୍ରତ ଭୋଇ ଥିଲେ, ବର୍ତ୍ତମାନ ଯିଏ ଡିଆଇଜି ଅଛନ୍ତି ବ୍ରହ୍ମପୁରର, ସିଏ ଯେତେବେଳେ ଡିସିପି ଥିଲେ, ତାଙ୍କ ପରେ ଅନୁପ ସାହୁ ଯେତେବେଳେ କାର୍ଯ୍ୟରେ ଯୋଗ ଦେଲେ, ତା ଜଷ୍ଟ ଭଦ୍ରକରୁ ଆସିଥିଲେ। ଭଦ୍ରକର ଯେଉଁ ଦଙ୍ଗା, ସେ ଦଙ୍ଗାକୁ ସେ ପ୍ରଶମିତ କରିଥିଲେ। ଅନୁପ ସାହୁ ବହୁ ଅଭିଜ୍ଞତା ଥିଲା, ତେଣୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଯେତେବେଳେ ପ୍ରମୋସନ୍ ପାଇଲେ, ନିଶ୍ଚିତ ଭାବରେ ଜଣେ ପ୍ରମୋସନ୍ ପୋଷ୍ଟକୁ ଯିବାକୁ ଆଶା କରିବ। ତେଣୁ ତାଙ୍କ ବଦଳରେ ଉମାଶଙ୍କରକୁ ସରକାର ଏଇଥିପାଇଁ ଚିନ୍ତା କରିଛନ୍ତି ଆଣିବାକୁ। ଯେତେବେଳେ ଆମେ ବି କହୁଥିଲେ ଯେ କିଛି ଦିନ ପୂର୍ବରୁ ଯେଉଁ ଗଲା ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଗଲା, ରଥଯାତ୍ରାକୁ ଏତେ ଶୃଙ୍ଖଳିତ ଭାବରେ ସେ ପରିଚାଳନା କଲେ ଏବଂ ଲକଡାଉନ ସଟଡାଉନକୁ ଅବଧିକୁ ମାନି ଲୋକମାନେ କିଭଳି ଭାବରେ ରଥ ପାଖକୁ ନ ଆସିବେ ସେମାନଙ୍କୁ ଘର ଘର ଯାଇକି ଅନୁରୋଧ କରିଥିଲେ ଏବଂ ସାହି ବସ୍ତିରେ କମିଟି କରି ସାହି ବସ୍ତିବାଲାଙ୍କୁ ସେ ନିଜେ ଯାଇ ଅନୁରୋଧ କରିଥିଲେ ଏବଂ ସାହି ବସ୍ତିବାଲା ତାଙ୍କ କଥାକୁ ରଖିଥିଲେ। ତେଣୁ ଯେଉଁ ବୁଝେଇବାର ଶକ୍ତି, ଯେଉଁ ଲୋକମାନଙ୍କୁ ନେଇ କାମ କରିବାର ଶକ୍ତି ଏବଂ ଷ୍ଟାଫ୍ ମାନେ ମଧ୍ୟ ଯେଉଁମାନେ ପୁରୀରେ ବର୍ତ୍ତମାନ ଅଛନ୍ତି ସେମାନେ ମଧ୍ୟ ବହୁ ଭଲ ପାଉଥିଲେ ଉମାଶଙ୍କରକୁ, ତାଙ୍କ କାର୍ଯ୍ୟଶୈଳୀକୁ, ତାଙ୍କ କାର୍ଯ୍ୟଦକ୍ଷତାକୁ। ତେଣୁ ଆଶା କରାଯାଉଛି ଭୁବନେଶ୍ୱର ଆସିବା ପରେ ସେଇ କାର୍ଯ୍ୟଦକ୍ଷତା ଉମାଶଙ୍କର ନିଶ୍ଚିତ ଭାବରେ ଦେଖେଇବେ ଏବଂ ଭୁବନେଶ୍ୱର ଭଳି ଯେଉଁଭଳି ଭାବରେ ଅପରାଧ ପ୍ରବଣ ଆସ୍ତେ ଆସ୍ତେ ବଢ଼ୁଛି ତାକୁ ଯେମିତି ପ୍ରଶମିତ କରିଥିଲେ, ଯେଉଁ ଷ୍ଟାଇଲରେ ରଖିଥିଲେ ଭୁବନେଶ୍ୱରକୁ ଯିଏ ରହିଥିଲେ ଡିସିପି ଅନୁପ ସାହୁ, ସେ ଯେଉଁଭଳି କାର୍ଯ୍ୟଶୈଳୀରେ ସମସ୍ତ ଷ୍ଟାଫକୁ ଏକାଠି କରି ପ୍ରଶମିତ କରିଥିଲେ ଏବଂ କମ୍ କରି ହେଇଯାଇଥିଲା ଯେଉଁ ପ୍ରକାର କ୍ରାଇମ୍ ଜୋନ୍ ଥିଲା, କ୍ରାଇମ୍ ଜୋନ୍କୁ କମେଇ ଦେଇପାରିଥିଲେ, ତାକୁ ଆଧାର କରି ନିଶ୍ଚିତ ଭାବରେ ଉମାଶଙ୍କରଙ୍କର କାର୍ଯ୍ୟଶୈଳୀ ଏଠାରେ ଭଲ ରହିବ ଏବଂ ଭଲରେ କ୍ରାଇମ୍ କୁ ସେ ଦେଖିବେ।
ନିଶ୍ଚିତ ଭାବରେ
ତାଙ୍କର ନାଁ ଅଛି ପୁରୀରେ, ସେ ଏଠି ମଧ୍ୟ
ଆମେ କହିବା ଯୋଉ ସଫଳତା ପୁରୀରେ ଦେଖେଇଥିଲେ ଉମାଶଙ୍କର ଦାସ, ସେ ସଫଳତା ମଧ୍ୟ ଭୁବନେଶ୍ୱରରେ ଦୋହରେଇବେ। ବହୁତ ବହୁତ ଧନ୍ୟବାଦ। ଏବଂ ସେଇଥିପାଇଁ ଗୋଟେ ପୁରସ୍କାର ଯଦି କୁହାଯାଇପାରିବ, ରାଜଧାନୀକୁ ଆସିଛନ୍ତି, ତା ସହିତ ଚ୍ୟାଲେଞ୍ଜ ମଧ୍ୟ ବା ଆହ୍ୱାନ ମଧ୍ୟ ବହୁତ ଅଧିକ ଉମା।